ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
1997 ମସିହାର କଥା। ମୁଁ ସେତେବେଳେ ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ଥିଲି। ଜଗନ୍ନାଥଙ୍କୁ ନେଇ କେତେ ଗୀତ, କେତେ ନୃତ୍ୟ, କେତେ ଲୋକନାଟ୍ୟ, କେତେ ଗୀତିନାଟ୍ୟ ସବୁ ରହିଛି। ମୋର ଭାରି ଇଚ୍ଛା ହେଲା ଯେ ଜଗନ୍ନାଥ ଯିଏ ଏହାର ସବୁର ଆଧାର ମାଧ୍ୟମ, ତାଙ୍କ ଆଗରେ ଯଦି ଏଗୁଡ଼ିକ କଲେ କେମିତି ହୁଅନ୍ତା। ତେଣୁ ଗୋଟେ ଶ୍ରୀକ୍ଷେତ୍ର ମହୋତ୍ସବ ଭାବି ଗୋଟେ ନାମକରଣ ଦେଇ ଆମେ ଜଗନ୍ନାଥଙ୍କ ମନ୍ଦିର ଆଗରେ ଏକାମ୍ର ଚକଡ଼ା ଉପରେ 3 ଦିନ ଧରି ଗୋଟେ ସଙ୍ଗୀତ ମହୋତ୍ସବ କରିଥିଲୁ। ସେଥିରେ ଯେହେତୁ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ ଏଇଟା ଥିଲା, ବହୁତ ଶହ ଶହ ଆର୍ଟିଷ୍ଟ ଆସିଥିଲେ ଏବଂ ଆମର ସେଇ ପେଣ୍ଡାଲରେ ମଧ୍ୟ ସବୁ ଗୀତିନାଟ୍ୟ ହେବ, ତେଣୁ ପେଣ୍ଡାଲରେ ମଧ୍ୟ ବହୁତ ଉଚ୍ଚ ଧରଣର ମାଇକ୍, ସାଉଣ୍ଡ, ଲାଇଟ୍ ସବୁ ଆସି କଟକରୁ ଆସି ପହଞ୍ଚିଥିଲା। ସବୁ ହେଲା ଜିନିଷ, ଆର୍ଟିଷ୍ଟ ମାନେ ପହଞ୍ଚିଗଲେଣି, ସକାଳୁ ସବୁ ଷ୍ଟେଜ୍ ବନ୍ଧା ଚାଲିଛି। ହଠାତ୍ରେ 10:30, 11ଟା ବେଳକୁ, ଆପଣମାନେ ବିଶ୍ୱାସ କରିବେନି, ଯେମିତି ଗୋଟେ ଗର୍ଭିଣୀ ଗାଈ ଏଇ କ୍ଷଣି ଛୁଆକୁ ଜନ୍ମ କରିବ, ସେମିତି କେଉଁଠି ଥିଲା ସମୁଦ୍ର ଭିତରୁ କଳାହାଣ୍ଡିଆ ମେଘ ଚାଲି ଆସିଲା। ମେଘ ଆସିଲା ତ ଆସିଲା, ଏମିତି ଜୋରରେ ବର୍ଷା କରିକି କୁଟିଦେଲା, ମାନେ ମେଘଟା ଫାଟିଗଲା ଯେମିତି ମନ୍ଦିର ଆଗରେ ଫାଟିକିରି ପୁରା ଚାରିଆଡ଼େ ବଡ଼ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି, 22 ପାହାଚରେ ପାଣି, ଚାରିଆଡ଼େ ପାଣି। ମୁଁ ସେତେବେଳକୁ ପାନ୍ଥନିବାସରେ ରହିଥାଏ। ସେତେବେଳେ ତ ଟେଲିଫୋନ୍, ମୋବାଇଲ ଏସବୁ କିଛି ନଥିଲା, କମ୍ୟୁନିକେସନର କିଛି ମାଧ୍ୟମ ନଥିଲା। ସେତେବେଳେ ମୁଁ ସେଇଠୁ ବହୁତ ବ୍ୟସ୍ତ, ପାନ୍ଥନିବାସ ଭିତରେ ବି ରହିପାରୁନି, ବାହାରେ ଖାଲି ଛଟପଟ ହେଇକି ବୁଲୁଛି, କ'ଣ ହେଲା କ'ଣ ନାହିଁ, କେମିତି ହେବ। ଆର୍ଟିଷ୍ଟ ମାନେ କିଛି କିଛି ଟ୍ରେନରେ ଆସିବାର ଥିଲା, ତାଙ୍କୁ ରିସିଭ୍ କରିବାକୁ ଥିଲା, ଏମିତି ଛଟପଟ ହେଇଛି। ଏହି ସମୟରେ ମୋର ସହ ସମ୍ପାଦକ ଥିଲେ ସେ ଦେବଦତ୍ତ ସାମନ୍ତରାୟ ଆସି ପହଞ୍ଚିଲେ। କହିଲେ, ମ୍ୟାଡ଼ାମ୍, ଭୟଙ୍କର ଅବସ୍ଥା, ଆଉ ବଡ଼ ଦାଣ୍ଡରେ କିଛି ହେଇପାରିବନି, ଆଉ ଆପଣ ଯଦି କହିବେ ଆମେ ତାହେଲେ ଟାଉନ୍ ହଲ୍ ମୁଁ ବୁଝିକିରି ଆସିଛି, ଆମେ ସେଇଠିକି ପ୍ରୋଗ୍ରାମ୍ ସିଫ୍ଟ କରିଦେବା। ମୁଁ ସେତେବେଳକୁ ସେଇ ଯେଉଁ ପାନ୍ଥନିବାସ ଆଗରେ ଏମିତି ଜଷ୍ଟ ବାହାରେ ମେଘ ଦୂରରୁ ଆହୁରି ଗୋଟେ ମେଘ, କଳାହାଣ୍ଡି ମେଘ ମାଡ଼ି ଆସୁଛି, ମୁଁ ତାକୁ ଅନେଇଛି। ଅନେଇକିରି ମୁଁ ସେଠି ବସି ଗାଉଛି, ମାନେ ଏମିତି ମନକୁ ମନ ଗୀତ ଗାଉଛି। ମୁଁ ଭାରି ଯେତେବେଳେ ଟେନସନ୍ରେ ରହିଯାଏ, ଗୋଟେ ଅତି ଗୋଟେ ସମସ୍ୟାର କିଛି ବାଟ ପାଏନି, ମୁଁ କ'ଣ ନା କ'ଣ ନା ବସି ଜଗନ୍ନାଥଙ୍କ ଜଣା ସବୁ ଗାଏ। ସେଇଠି ବସିକି ସେ ମୁଁ ଗାଉଛି ସେ ଗୀତ। ମୁଁ ଏଠି ହୁଏତ ଏ ଗୀତଟିରେ ଜଗନ୍ନାଥଙ୍କର କ'ଣ କୃପା ଥିବ ମୁଁ ଜାଣିନି, କିନ୍ତୁ ଏ ଗୀତଟି ମୋର ଅତି ପ୍ରିୟ ଗୀତ। ନୀଳ ସିନ୍ଧୁ ତୀରେ ନୀଳାଚଳ, ନୀଳବନ ରାଜି ଘେରା ଦେଉଳ, ନୀଳ ମେଘେ ରଙ୍ଗ ନେତ ଚଞ୍ଚଳ, ନୀଳ ନଭ ତଟେ ଘନ ଅତଳ ହେ, ନୀଳ ମେଘମାଳ ଆଡ଼େ, ନୀଳ ମେଘମାଳ ଆଡ଼େ। ଏଇ ପଦଟି ଗାଇ ମୁଁ ଦେବଙ୍କୁ କେବଳ ଏତିକି କହିଲି, ମୁଁ ଏ କାର୍ଯ୍ୟକ୍ରମଟି କେବଳ ତାଙ୍କରି ପାଇଁ କରୁଥିଲି, ଜଗନ୍ନାଥଙ୍କ ପାଇଁ କରୁଥିଲି, କାଳିଆ ପାଇଁ କରୁଥିଲି, ସିଏ ପତିତ ପାବନ ହେଇ ସେଇଠି ବସି ତା କାର୍ଯ୍ୟକ୍ରମକୁ ସିଏ ଦେଖିବ ବୋଲି। ଯଦି କାର୍ଯ୍ୟକ୍ରମ ନ ହେଇପାରିବ ସେ କ୍ଷେତ୍ରରେ, ସେଇ ପତିତ ପାବନ ଆଗରେ, ତାହେଲେ କାର୍ଯ୍ୟକ୍ରମ ଆମେ କରିବାନି। ତାଙ୍କ ପାଇଁ କରିଥିଲୁ, ତାର ଯଦି ଇଚ୍ଛା ନାହିଁ କାର୍ଯ୍ୟକ୍ରମ ପଛେ ବନ୍ଦ ହେବ, ଆର୍ଟିଷ୍ଟମାନଙ୍କ ପେମେଣ୍ଟ କେମିତି ଜଷ୍ଟିଫାଇ ହେବ ପରେ ମୁଁ ଦେଖିବି, କିନ୍ତୁ ଟାଉନ୍ ହଲ୍କୁ ପ୍ରୋଗ୍ରାମ୍ ସିଫ୍ଟ କରିବନି। ସେ ବହୁତ ମନ ଦୁଃଖରେ କୁଣ୍ଠିତ ଚିତ୍ତରେ ପଳେଇ ଆସିଲେ। ମୁଁ ବି କହିଲି, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଆମେ ଆସିଲୁ, ସେତେବେଳକୁ ଝିପ୍ ଝିପ୍ ବର୍ଷା ହେଉଥାଏ, ବର୍ଷା ସେମିତି ଜୋରରେ ଟିକେ ଟିକେ ହେଉଥାଏ। ସେତେବେଳକୁ ସେଇ ଟେଲିଫୋନ୍ କିଛି ନଥିଲା, ସେଇ ଏକାମ୍ର ଚକଡ଼ାରେ ଗୋଟେ ଚଉକି ପକେଇ ମୁଁ ସେ ବର୍ଷାରେ ଅଧ ଓଦା ହେଇକିରି ମୁଁ କହିଲି, ନାଇଁ ତୁମେ ବାନ୍ଧ, ଟେଣ୍ଟ ବାନ୍ଧ, ଯେଉଁ ସାଉଣ୍ଡ ଲାଇଟ୍ ବାଲା ଖୋଲି ନଥାନ୍ତି, ପାଣି ପଡ଼ିଲେ ଖରାପ ହେଇଯିବ ବୋଲି। ଏଇ ସମୟରେ ଗୋଟେ ଫୋନ୍ ଆସିଲା। ଆପଣମାନେ ବିଶ୍ୱାସ କରିବେନି, ସେତିକି ବେଳେ ହଠାତ୍ରେ କୁଆଡ଼ୁ ଥିଲା ଏତେ ଖରା ଆସିଲା, ଏତେ ଖରା ଆସିଲା, ମୁଁ ସେ ବଡ଼ ଦାଣ୍ଡରେ ଏକାମ୍ର ଚକଡ଼ାରେ ବସିଛି, ଦେଖୁଛି 2 ଘଣ୍ଟା ଭିତରେ ବଡ଼ ଦାଣ୍ଡ ଶୁଖି ଖାଡ଼ଖାଡ଼ା।
ତାପରେ ମୁଁ ସେଇଠି ବସିଲି, ଆଉ କୁଆଡ଼େ ଗଲିନି। ତାପରେ ସେଇଠୁ 3ଟା 4ଟା ବେଳକୁ ଫୋନ୍ ଆସିଲା ଭୁବନେଶ୍ୱର ଆସେମ୍ବଲିରୁ। ଆମର ମୁଖ୍ୟ ସେତେବେଳକୁ ସଂସ୍କୃତି ମନ୍ତ୍ରୀ ଭୂପିନ୍ଦର ସିଂ ଥାଆନ୍ତି ଇନାଗୁରେଟ୍ କରିବା ପାଇଁ। ସେ ଫୋନ୍ କରିକି ମୋତେ ଡାକିକି କହିଲେ ମ୍ୟାଡ଼ାମ୍, ଏଇଠି ପ୍ରବଳ ବର୍ଷା ହେଉଛି, ବାହାରିକି ମୁଁ ଯାଇପାରିବିନି, ଆଉ ମୋତେ ଖବର ଆସିଛି ପୁରୀରେ ପ୍ରବଳ ବର୍ଷା, ବଡ଼ଦାଣ୍ଡ ଓଦା ହେଇକି ଭିଡ଼ି ଯାଇଛି, ହେବ ନା ନାହିଁ କାର୍ଯ୍ୟକ୍ରମ କ୍ୟାନସଲ୍। ମୁଁ କହିଲି ସାର୍ ଦେଖନ୍ତୁ, ଆପଣଙ୍କ ଯଦି ଜଗନ୍ନାଥଙ୍କ ଉପରେ ଏଇ ଲାଇନ୍ ମୁଁ କହିଛି ଯେଉଁଟାକି ସେ ଆଜି ପର୍ଯ୍ୟନ୍ତ ମନେ ପକାଉଛନ୍ତି। ମୁଁ କହିଲି ସାର୍ ଦେଖନ୍ତୁ, ଆମେ କାର୍ଯ୍ୟକ୍ରମ ଆମ ପାଇଁ କରିନେ, ଆମେ ତାରି ପାଇଁ କରିଛେ। ତାର ଯଦି ଇଚ୍ଛା ଥିବ ଏବଂ ଆପଣଙ୍କର ଯଦି ଭକ୍ତି ଥିବ, ଆପଣ ଯଦି ଭାବୁଛନ୍ତି ଜଗନ୍ନାଥ ଆପଣଙ୍କ କଥା ଶୁଣିବ, ତାହେଲେ ଆପଣ ଆସନ୍ତୁ। କାର୍ଯ୍ୟକ୍ରମ ଏଇଠି ମୁଁ ଠିକ୍ 6:30ରେ ହିଁ ଆରମ୍ଭ କରିବି। ସତକୁ ସତ ଆପଣ ବିଶ୍ୱାସ କରିବେନି, ମେଘ ବନ୍ଦ ହେଇଗଲା, 6:30ରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଗୋଟେ ଦିନ ନୁହଁ, 3 ଦିନ ଯାକ କାର୍ଯ୍ୟକ୍ରମ ହେଇଛି। ସକାଳୁ ଏମିତି ବର୍ଷା ତୋଫାନ ଝଡ଼ ହେବ, ବଡ଼ଦାଣ୍ଡ ଭାସିବ, କିନ୍ତୁ 2ଟା 3ଟା ବେଳକୁ ଖରା ହେଇକି ସବୁ ଶୁଖେଇବ। ଆମେ 3 ଦିନ ପୁରା ପ୍ରୋଗ୍ରାମ କରିଛୁ। ଶେଷ ଦିନ ଶେଷରେ ଏଇ ଯେଉଁ ମୁଁ କହିଲି ଗର୍ବ ଅହଙ୍କାର ସମର୍ପଣ, ଜଗନ୍ନାଥ ଶିକ୍ଷା ଦିଅନ୍ତି ଆମକୁ ବିବେକାରଥରେ। ଶେଷ ଦିନ ମୁଁ ଶେଷରେ ସମସ୍ତଙ୍କୁ ଗୋଟେ ଧନ୍ୟବାଦ, ଆମର ଗୋଟେ ପରମ୍ପରା ରହିଛି। ମୁଁ କାଞ୍ଚି ଅଭିଯାନ ଲାଷ୍ଟ କାର୍ଯ୍ୟକ୍ରମ ଥିଲା, ତା ପୂର୍ବରୁ ମୁଁ କହିଲି 12ଟା ରାତି ହେଇଗଲାଣି, 11ଟା, ମୁଁ ଧନ୍ୟବାଦଟା ଆଗେ ଦେଇଦିଏ। ସମ୍ପାଦିକା ହିସାବରେ ମୁଁ ଧନ୍ୟବାଦ ଦେଇକି ଆସିଛି। 5 ମିନିଟ୍ ଆଉ ପ୍ରୋଗ୍ରାମ ଥିଲା ମାତ୍ର 15 ମିନିଟ୍, କେଉଁଠୁ ଥିଲା ଏତେ ବର୍ଷା ଆସିଲା ଯେ ପୁଣି ବଡ଼ଦାଣ୍ଡ ପାଣିରେ ଝଣଝଣ ହେଇଗଲା, ପୁରା ବୁଡ଼ିଗଲା। ସମସ୍ତେ କହିଲେ ଯେ ତୁ ଯେଉଁ ଜଗନ୍ନାଥଙ୍କ ପାଖରେ ସମର୍ପଣ କଲୁ, ପୁଣି ତା ସହିତ କହିଲୁ ଯେ ମୁଁ ଆଜି ଯାହା ହଉ ଆମର କାର୍ଯ୍ୟକ୍ରମଟି ସଫଳ ହେଲା, ଯେଉଁ ମୁଁ ଆଉ ଆମର ଏଇ ଯେଉଁ ଭାବରେ ରହିଲୁ, ଜଗନ୍ନାଥ ତୋର ଭିତରେ ଯେଉଁ ଏକାତ୍ମ ଭାବରେ କେଉଁଠି ଦୁର୍ବଳତା ରହିଲା, ତେଣୁ କାଳିଆ ଦେଖେଇଦେଲା ଯାହା ମୁଁ କରୁଛି ମୋ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲିବନି। ତେଣୁ ତାଙ୍କର ଲୀଳା ବର୍ଣ୍ଣନା କରିବା, ଅନୁଭୂତି ବର୍ଣ୍ଣନା କରିବା ଆମ ଭଳି ସାମାନ୍ୟ ସାଧାରଣ ମନୁଷ୍ୟ ପକ୍ଷରେ ଅସମ୍ଭବ। ତେବେ ଏଇସବୁ ଅନୁଭୂତି ହିଁ ଆମକୁ ଜୀବନରେ ଠିକ୍ ମାର୍ଗ ଦେଖେଇଥାଏ।
ଆରେ କାଳିଆ ମୋ କଳା ଜହ୍ନ, କୋଳେଇ ନେବାକୁ ତୋତେ ଭାରି ମୋ ମନ। ଆରେ କାଳିଆ ମୋ କଳା ଜହ୍ନ, କୋଳେଇ ନେବାକୁ ତୋତେ ଭାରି ମୋ ମନ। କଳା ଜହ୍ନ, କଳା ଜହ୍ନ, କଳା ଜହ୍ନ। ଆ ଆ। ଆକାଶରେ ଯେମିତିକା ଗୋଟିଏ ଜହ୍ନ, ମୋ ମନ ମନ୍ଦିରେ ତୁ ହିଁ ସେମିତି ଧନ। ଏକା ମୋର ପୂଜା, ଏକା ତୋ ଧ୍ୟାନ, ଏକା ତୋର କଥା ମୋର କି ନିଶିଦିନ। କଳା ଜହ୍ନ, କଳା ଜହ୍ନ, କଳା ଜହ୍ନ।
ଇଏ ସଂସାର ଜଗନ୍ନାଥ, ଇଏ ମନ ଜଗନ୍ନାଥ, ଏ ପ୍ରାଣ ଜଗନ୍ନାଥ ଏବଂ ସବୁକିଛି ଜଗନ୍ନାଥମୟ। ତାଙ୍କ ବିଷୟରେ କ'ଣ ବା ଆମେ କହିପାରିବୁ? ଜୀବନଟା ତ ତାଙ୍କରି ଅନୁଭୂତି। ସକାଳୁ ନିଦ ଭାଙ୍ଗିବା ଠାରୁ ପୁଣି ଶୋଇବା ପର୍ଯ୍ୟନ୍ତ ସେ ହିଁ ଆମ ଆତ୍ମା, ସେ ହିଁ ଆମର ସବୁକିଛି, ତାଙ୍କୁ ନେଇ ଚାଲେ ଜୀବନରେ। ଏତିକି ଅନୁଭୂତି ତାଙ୍କର ରହିଛି, ଯାହାକୁ ବଖାଣିବା ବୋଧହୁଏ ସମ୍ଭବ ନୁହେଁ କି ସହଜ ନୁହେଁ। ତଥାପି ବେଳେବେଳେ ଏମିତି କେତେ ଗୁଡ଼ିଏ ଆତୁରମୟ ସମୟ, ଏମିତି କେତେ ଗୁଡ଼ିଏ ଭୟଙ୍କର ସମୟ, ସେ ସମୟରେ ତାଙ୍କର ନାଁ ଧରିଲେ, ତାଙ୍କର ସ୍ମରଣ କଲେ ତାଙ୍କୁ ସେ ସାକ୍ଷାତ ଭାବରେ ଛିଡ଼ା ହେଇ ସେଥିରୁ ଉଦ୍ଧାର କରିଦିଅନ୍ତି। ସେମିତି କେତେ ଗୁଡ଼ିଏ କଥା ଜୀବନରେ ଅଛି। ତା ଭିତରୁ ଗୋଟେ ସାଧାରଣ କଥା, ଯେଉଁଟାକି ଟେଲିଭିଜନ ମାଧ୍ୟମରେ ଆମେ ତ ପ୍ରୋଗ୍ରାମ କରିଚାଲିଛୁ, ସେ ଟେଲିଭିଜନ ସଂକ୍ରାନ୍ତିର ଗୋଟେ ଘଟଣା ମୋର ଆଜି ମନେ ପଡ଼ୁଛି। 2008 ମସିହାର କଥା, ଡିସେମ୍ବର ମାସ 28 ତାରିଖ, ସେଦିନ ରବିବାର ହେଇଥାଏ, ମାସର ଶେଷ ରବିବାର। ଲାଇଭ୍ ପ୍ରୋଗ୍ରାମ ମୋର ଥାଏ 4:30ରୁ 5:30 ଓଟିଭିରେ ଥାଏ। କିନ୍ତୁ ତା ପୂର୍ବରୁ ସେଦିନ ରବିବାର, ଲାଷ୍ଟ ରବିବାର ବନ୍ଦ କରିଦିଆଯାଇଥିଲା ପ୍ରୋଗ୍ରାମ। 2 ଦିନ ଆଗରୁ ମନା କରିଥିଲେ ଯେ ଆଜି ପ୍ରୋଗ୍ରାମ ହେବ ନାହିଁ। ମୁଁ ପୁରୀ ପଳେଇ ଯାଇଥାଏ, ପୁରୀରେ ରହିଥାଏ। ହଠାତ୍ ମୋତେ 12ଟା 12:30 ବେଳକୁ ଫୋନ୍ ଆସିଲା ଯେ ଆପଣ ଆସନ୍ତୁ, ଆଜି ପ୍ରୋଗ୍ରାମ କିନ୍ତୁ ହେବ। ଆଚ୍ଛା, ସେ ସମୟରେ ମୋ ପାଖରେ ଗାଡ଼ି ନଥାଏ, ବସ୍ରେ ଯିବା ଆସିବା କରୁଥାଏ। ମୁଁ ବସ୍ରେ ଯେତେବେଳେ ଆସି ବହୁ କଷ୍ଟରେ ଅଠରନଳା ପାଖରେ ପହଞ୍ଚିଲି, ସେତେବେଳକୁ ହେଲାଣି 1:30 2ଟା ବେଳ। ଗୋଟିଏ ଗୋଟିଏ ଗାଡ଼ି ଆସୁଛି, ଯେଉଁଥିରେ ବାହାରେ ଏତିକି ଲୋକ ତା ଦେହରେ ଓହଳିଛନ୍ତି, ସେଥିରେ ଚଢ଼ିବା ମଧ୍ୟ ସମ୍ଭବ ନୁହେଁ। ସମୟ ଆଡ଼େ ପାଖେଇ ପାଖେଇ ଆସୁଛି। ସେତେବେଳେ ପ୍ରତି ଡିସେମ୍ବର ଶେଷ ସପ୍ତାହରେ ବସ୍ ମାନେ ପିକନିକ୍ ବାହାରକୁ ଚାଲି ଯାଇଥାନ୍ତି, କମ୍ ବସ୍ ଥାନ୍ତି ଆସିବା ପାଇଁକି। 3ଟା ବାଜିଲାଣି। ବ୍ୟସ୍ତତା ଭିତରେ ମୁଁ ଭାବିଲି, ପ୍ରଭୁ, ଆଜି ଆଉ ବୋଧହୁଏ ପ୍ରୋଗ୍ରାମ୍ ହେଇପାରିବନି, ବଦନାମ ହେଇଗଲି, ମୋ କ୍ୟାରିୟର ଏଇଠୁ ନଷ୍ଟ ହେଇଯିବ, କ'ଣ ବା କରିବି? ସମ୍ପୂର୍ଣ୍ଣ ସମର୍ପଣ ଭାବ ଯେତେବେଳେ ଆସିଗଲା, ହଠାତ୍ ଜଣେ ଗାଡ଼ି, ଜଣେ ଗୋଟିଏ ମାରୁତି ଭ୍ୟାନ୍, ମୋର ମନେ ପଡ଼ୁଛି, ରୋମ ଟାଙ୍କୁରି ଉଠୁଛି, ସେ ଚାଲି ଯାଉଥିଲେ, ମୋତେ ଦେଖି ପୁଣି ବ୍ୟାକ୍ କଲେ ସେ ଏବଂ ମୋତେ ସେଥିରେ ବସେଇଲେ ଏବଂ ଆଣି ଠିକଣା ସମୟରେ ମୋତେ ପହଞ୍ଚେଇଦେଲେ। 4:30 ବାଜିବାକୁ ମାତ୍ର 5-10 ମିନିଟ୍ ଅଛି, ଯେଉଁଠିକି ଓଟିଭିରେ ମୁଁ ପହଞ୍ଚି ପାରିଥିଲି। ତେଣୁ ୟାଠୁ ବୋଧହୁଏ ଆଉ ବଡ଼ ଜିନିଷ ମୋ ଜୀବନରେ କିଛି ମୁଁ ଅନୁଭବ କରିନି, ଆହୁରି ଅନେକ ତ ଅଛି। ତେଣୁ ଏଇଭଳି ଭାବରେ ଯେ କେମିତି ଏହା ସମ୍ଭବ ହେଲା, ମୁଁ ଅନେକ ଚେଷ୍ଟା କରିଛି ବୁଝିବା ପାଇଁ, ଅନେକ ଚେଷ୍ଟା କରିଛି ଭାବିବା ପାଇଁ, କିନ୍ତୁ କେବେ ହେଲେ ବୁଝିପାରିନି ଯେ ଏସବୁ ସମ୍ଭବ ହେଲା କେମିତି।
ମୋର ଗୋଟେ ଘଟଣା ମନେ ପଡ଼ୁଛି, 2013-14 ମସିହାର କଥା। ସେତେବେଳେ ମୁଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କର ସଚିବ ଭାବରେ କାମ କରୁଥାଏ। ସେ ସମୟରେ ଥରେ ପୁରୀରେ ବିଚ୍ ଫେଷ୍ଟିଭାଲ୍ ହେଉଥାଏ। ବିଚ୍ ଫେଷ୍ଟିଭାଲରେ ଆମକୁ ନିମନ୍ତ୍ରଣ କରିଥାନ୍ତି ଅତିଥି ହିସାବରେ ଏବଂ ଆମେ ପ୍ରାୟ ଅଫିସରୁ 3ଟା 4ଟା ବେଳକୁ ମୁଁ ବାହାରିଲି ଏବଂ କାରଣ ସେଠି ଫଙ୍କସନ୍ ପ୍ରାୟ 6ଟା 6:30 ବେଳକୁ ବିଚ୍ ଫେଷ୍ଟିଭାଲ୍ ଆରମ୍ଭ ହେବାର ଥାଏ। ଆମେ ଯୋଜନା ଥିଲା ଯେ ଆମେ ଶୀଘ୍ର ଯାଇକି ଟିକେ ପହଞ୍ଚିଲେ ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ବିଚ୍ ଫେଷ୍ଟିଭାଲକୁ ଯିବୁ ବୋଲି। କିନ୍ତୁ ଆମେ ଭୁବନେଶ୍ୱର ଯେତେବେଳେ ପୁରୀରେ ଯାଇକି ପହଞ୍ଚିଲୁ, ସେତେବେଳକୁ ଦିନ ପ୍ରାୟ 4ଟା 4:30 ହେବ। ଆମେ ଭାବିଲୁ ଆମ ପାଖରେ ବହୁତ ସମୟ ଅଛି, ଜଗନ୍ନାଥଙ୍କୁ ଭଲ ଭାବରେ ଦେଖିହେବ, ଆଜି ଦର୍ଶନ କରିହେବ, ସେଠି ଅବଢ଼ା ମଧ୍ୟ ଖାଇବା, ଏମିତି ବହୁତ କଥା ଭାବିକିରି ଗଲୁ। କିନ୍ତୁ ଯେତେବେଳେ ଆମେ ଯାଇକିରି ବଡ଼ଦାଣ୍ଡରେ ପହଞ୍ଚିଲୁ, ଆମେ ଦେଖିଲୁ ଯେ ମନ୍ଦିର ଠାରୁ ପ୍ରାୟ ଡାକ୍ତରଖାନା ପର୍ଯ୍ୟନ୍ତ 2-3 କିଲୋମିଟର ଲମ୍ବାର ବିରାଟ ବଡ଼ ଲାଇନ୍। ସେଦିନ ନରକ ଦ୍ୱାଦଶୀ ଥାଏ ଏବଂ ଏତେ ଭକ୍ତଙ୍କର ସମାଗମ ଦେଖି ମୁଁ ଭାବିଲି, ଏଡ଼େ ବଡ଼ ଲାଇନ୍ରେ ଠିଆ ହେଲେ ମିନିମମ୍ 4-5 ଘଣ୍ଟା ଲାଗିବ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତେଣୁ 6ଟା ଭିତରେ ଆମେ ଫ୍ରି ହେଇପାରିବୁ ନାହିଁ ଯାଇକି ବିଚ୍ ଫେଷ୍ଟିଭାଲରେ ପହଞ୍ଚିବା ପାଇଁ। ତେଣୁ ଏଡ଼େ ବଡ଼ ଲାଇନ୍ରେ ଠିଆ ହେଇକିରି ଆଉ ଏତେ ସମୟ ଧୈର୍ଯ୍ୟ ରହିବନି, ବରଂ ଆଉ କେଉଁ ଦିନ ଆସିଲେ ଦର୍ଶନ କରିବା, ଏହା ତେଣୁ ପଳେଇଯିବା। ଏହା ଭାବିକିରି ଆମେ ପୁରା ଚାଲି ଚାଲି ସିଂହଦ୍ୱାର ପର୍ଯ୍ୟନ୍ତ ଗଲୁ ଏବଂ ସିଂହଦ୍ୱାର ଠାରୁ ଆମେ ଯେତେବେଳେ ଦେଖିଲୁ ଇଏ ଏତେ ବଡ଼ ଲାଇନ୍କୁ ଅତିକ୍ରମ କରିବା ଆମ ପାଖରେ ସମ୍ଭବ ନୁହେଁ, ତେଣୁ ଆମେ ଫେରିଯିବା ଆଜି ବୋଲି ଭାବିକି ଆମେ ଫେରି ଯାଉଥିଲୁ। ଠିକ୍ ଆମେ ଫେରି ଯାଉଛୁ, ସେଇ ସମୟରେ ଗୋଟେ ଗାଡ଼ି ଆସି ଆମ ପାଖରେ ଅଟକିଲା ଏବଂ ସେ ଗାଡ଼ିରୁ ଓହ୍ଲେଇଲେ ତତ୍କାଳୀନ ପୁରୀ ମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ। ଏବଂ ଅରବିନ୍ଦ ପାଢ଼ୀଙ୍କ ସହିତ ଯେହେତୁ ମୋର ଆଗରୁ ପରିଚୟ ବହୁତ ଭଲ ଥିଲା, ସାର୍ ମୋତେ ପଚାରିଲେ, କହିଲେ କୁଆଡ଼େ ଆସିଥିଲେ, କ'ଣ ଫେରି ଯାଉଛନ୍ତି? ଏଠୁ ଆମେ କହିଲୁ, ସାର୍, ଆମେ ଆସିଥିଲୁ ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ବୋଧହୁଏ ଯୋଗ ଆଜି ନାହିଁ, ତେଣୁ ଜଗନ୍ନାଥଙ୍କ ଦର୍ଶନ ଆଜି ହେଇପାରିବନି। ଏତେ ବଡ଼ ଲାଇନ୍ରେ ଠିଆ ହେଇକରି 4 ଘଣ୍ଟା 5 ଘଣ୍ଟା ଅପେକ୍ଷା କରିବା ଆଜି ସମ୍ଭବ ହେବନି, ସମୟ ବହୁତ ଅଳ୍ପ ଅଛି, ତେଣୁ ଆମେ ଫେରି ଯାଉଛୁ। ଆଉ ପରେ କେବେ ଆସିଲେ ପୁଣି ଜଗନ୍ନାଥଙ୍କ ଡାକ ଯେବେ ଆସିବ, ସେତେବେଳେ ଆସିକି ଦର୍ଶନ କରିବା ପ୍ରଭୁଙ୍କର। ଆଉ ଏହା କହି ଆମେ ଫେରିଥିଲୁ। ସେ କହିଲେ, କି କଥା, ଆପଣ ଆସିକି ଜଗନ୍ନାଥଙ୍କ ପାଖକୁ ଆମେ ମନ କରିକି ଆସିଛନ୍ତି, ଆପଣ ଜଗନ୍ନାଥଙ୍କୁ ଦର୍ଶନ ନ କରିକି ଫେରିଯିବେ? ଆପଣ ଚାଲନ୍ତୁ ମୋ ସାଙ୍ଗରେ। ଏହା କହି ଅରବିନ୍ଦ ପାଢ଼ୀ ଆମକୁ ସାଙ୍ଗରେ ଧରିକି ଗଲେ ଏବଂ ଯେହେତୁ ସେ ମୁଖ୍ୟ ପ୍ରଶାସକ, ତାଙ୍କ ସାଥିରେ ଆମେ ଚାଲିଲୁ ଏବଂ ଆମକୁ ସେ ପୁରା ଏବଂ ରତ୍ନବେଦୀ ପର୍ଯ୍ୟନ୍ତ ନେଇକରି ଗଲେ। ଏବଂ ନରକ ଦ୍ୱାଦଶୀରେ ସେଠି ମୁଁ ସେଇଦିନ ଜାଣିଲି, ନରକ ଦ୍ୱାଦଶୀ ଗୋଟିଏ ଦିନ ଯେଉଁଦିନ କି ଜଗନ୍ନାଥଙ୍କୁ ସିଧାସଳଖ ଭକ୍ତ ସ୍ପର୍ଶ କଲେ ମଧ୍ୟ ତାଙ୍କୁ କୌଣସି ଜଗନ୍ନାଥ ମାରା ହୁଅନ୍ତି ନାହିଁ ବା କୌଣସି ପାପ ହୁଏ ନାହିଁ। ତେଣୁ ସେ ନେଇକରି ଆମକୁ ସେଦିନ ସୁନାବେଶ ହେଇଥାଏ। ସୁନାବେଶରେ ଆମେ ତାଙ୍କର ପାଦ ମଧ୍ୟ ସ୍ପର୍ଶ କଲୁ ସିଧାସଳଖ ପ୍ରଭୁ ଜଗନ୍ନାଥଙ୍କର ଏବଂ ତିନି ଠାକୁରଙ୍କର ପାଦ ସ୍ପର୍ଶ କଲୁ, ରତ୍ନବେଦୀକୁ ଛୁଇଁ ମୁଣ୍ଡିଆ ମାରିଲୁ, ତା ଚାରିକଡ଼େ ପ୍ରଦକ୍ଷିଣ କରିକି ଆମେ ଫେରିଲୁ ଏବଂ ବାହାରକୁ ଗଲୁ।
ଏବଂ ବାହାରକୁ ଆସିଲା ପରେ ଆମେ ସେଦିନ କଥାବାର୍ତ୍ତା ହେଲୁ, ଚିନ୍ତା କଲୁ। ମୁଁ କହିଲି, ଆଜି ଆମେ ଆଦୌ ଜଗନ୍ନାଥଙ୍କର ସମ୍ଭାବନା ନଥିଲା ଦର୍ଶନ କରିବାର, ମାନେ ଏଭଳି ଏକ ଅସମ୍ଭବ ଜିନିଷ ସମ୍ଭବ ହେଇପାରିଲା କେବଳ ଭଗବାନ ଚାହିଁବାରୁ। ନହେଲେ ସେଦିନ ଲାଇନ୍ରେ ଠିଆ ହେଇଥିଲା, ଆମକୁ ବୋଧହୁଏ ଦିନେ ଦେଢ଼ ଦିନ ପରେ ଆମର ଦର୍ଶନ ମିଳିଥାନ୍ତା ଠାକୁରଙ୍କର। କିନ୍ତୁ ପ୍ରଭୁ ନ ଚାହିଁବା ପର୍ଯ୍ୟନ୍ତ ତାଙ୍କ ଦର୍ଶନ ହେଇପାରେ ନାହିଁ, ବା ପ୍ରଭୁ ନ ଚାହିଁଲେ ତାଙ୍କୁ ଏଡ଼େଇକି କେହି ଯାଇପାରିବ ନାହିଁ, ତାଙ୍କୁ ଦର୍ଶନ କରିପାରିବ ନାହିଁ। ତେଣୁ ଏଇଟା ଗୋଟେ ମୋତେ ସେଦିନ ଲାଗିଲା ଯେ ଯେମିତି ଗୋଟେ ପ୍ରଭୁଙ୍କର ପୂର୍ବ ବରାଦ ନଥିଲେ କୌଣସି ଜିନିଷ ଘଟେ ନାହିଁ।
ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠି ଫୁଟଇ ତମାଳ କଦମ୍ବ, ଯେଉଁଠି ମୋ ମନେ ଆସିଯାଏ ଭାବ, ସେଇ ଲାଗେ କୁଞ୍ଜବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଠାକୁର, ସେହି ମୋର ବୃନ୍ଦାବନ। ଯେଉଁ ବନେ ଶୁଭେ ମତେ ବଂଶୀ ସ୍ୱନ, ସେଇ ଲାଗେ ଗୋପ ମଥୁରା। ଯେଉଁ ନଈ ପାଣି ନୀଳ ମତେ ଦିଶେ, ସେଇ ଲାଗେ ଯମୁନା ଧାରା। ଯେଉଁଠି ଘୁଙ୍ଗୁର ଗାଏ ରାଧା ରାଧା, ଯେଉଁଠି ଦିଶନ୍ତି ବିଶାଖା ଲଳିତା, ସେଇ ଲାଗେ ମଧୁବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଠାକୁର, ସେହି ମୋର ବୃନ୍ଦାବନ।
ରଥଯାତ୍ରା ଯେତେବେଳେ ଠାକୁର ଥାଆନ୍ତି ରଥ ଉପରେ, ମୁଁ ଦେଖେ ଭକ୍ତମାନେ ଗୋଟି ଗୋଟି କରି ଯାଇ ଛୁଇଁକି ଆସନ୍ତି। ମୋର ଭାରି ଇଚ୍ଛା ହୁଏ ଦେଖି ଛୁଇଁବା ପାଇଁ। ମୁଁ ସବୁବେଳେ ମୋ ହଜବେଣ୍ଡଙ୍କୁ କୁହେ, ମୋତେ ଟିକେ ନେଇକି ଚାଲୁନ, ଠାକୁରଙ୍କୁ ମୁଁ ଟିକେ ଛୁଇଁକି ଆସିବି। ଏଇ ଇଚ୍ଛା ଶକ୍ତିଟା ଏତେ ଜୋରେ ବଢ଼ୁଥାଏ ବର୍ଷକୁ ବର୍ଷ, ମୁଁ କେବେ ବି ଯାଇପାରେ ନା। ହଠାତ୍ ଥରେ ଦ୍ୱାଦଶୀ ଦିନ ଯିବାର ନଥିଲା, ବର୍ଷା ହେଉଥାଏ। ମୋ ହଜବେଣ୍ଡ କହିଲେ, ସାଙ୍ଗ ହେଇକି ଯିବା ଚାଲ, ଠାକୁରଙ୍କୁ ଛୁଇଁକିରି ଆସିବା। ଦୁଇ ଜଣ ଯାକ ଗଲୁ ସାଙ୍ଗ ହେଇକି, ପୁରା ଆରାମସେ ଗଲୁ ଭାରି। ବର୍ଷା ହେଉଥାଏ ଛାଡ଼ୁଥାଏ, ବର୍ଷା ହେଉଥାଏ ଛାଡ଼ୁଥାଏ, ଯାଇ ପୁରୀରେ ପହଞ୍ଚିଲୁ। ପହଞ୍ଚିବାର କିଛି ସମୟ ପରେ ଚାଲିଲୁ, ଚାଲି ଯାଇ ଯାଇ ରଥ ଅଳ୍ପ ବାଟ ଅଛି, ହଠାତ୍ ଦୁଇ ଜଣଙ୍କର ଅଲଗା ଅଲଗା ହେଇଗଲୁ। ସିଏ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ସିଏ ମୋତେ ଖୋଜୁଛନ୍ତି, ପାଉନାହାନ୍ତି, ମୁଁ ବି ତାଙ୍କୁ ଖୋଜୁଛି, ପାଉନି। ଏମିତି ଚାଲିଲା କିଛି ସମୟ, ପୁରା ଗୋଟେ ଘଣ୍ଟା ହେଇଗଲା। ବର୍ଷା ଖାଉଥାଉ, ଏଣେ ଖୋଜାଖୋଜି ହେଉଥାଉ। ଠାକୁରଙ୍କର ଆସି ସାରୁ ଆମେ ସୂଚନା କେନ୍ଦ୍ର ପାଖରେ ଦୁଇ ଜଣ ଯାକ ଦେଖାହେଲୁ। ତାପରେ ଆମେ ଦୁଇ ଜଣ କ'ଣ କଲୁ, ଲାଇନ୍ରେ ଠିଆ ହେଲୁ। ବର୍ଷା ହେଉଥାଏ, ଲାଇନ୍ରେ ପାଣିରେ ଠିଆ ହେଇଥାଉ, ଏତେ ଏତେ ପାଣି ଛାଡ଼ି ଯାଉଥାଏ ବର୍ଷା, ଦେହରେ ଲୁଗା ଶୁଖି ଯାଉଥାଏ, ପୁଣି ଆଗକୁ ଚାଲିଥାଉ। ଯାଇ ଯାଇ ପହଞ୍ଚିଲୁ ବଳଦେବଙ୍କ ପାଖରେ। ପ୍ରଭୁ ବଳଦେବଙ୍କୁ ଦର୍ଶନ କଲୁ, ଛୁଇଁଲୁ, ଆସିଲୁ। ଆସି ଯେତେବେଳେ ପହଞ୍ଚିଲୁ କାଳିଆ ପାଖରେ, ଏତେ ଗହଳି, ଆଉ ତା ଭିତରକୁ ଯିବା ସମ୍ଭବ ନୁହଁ। ବହୁତ ଚେଷ୍ଟା କଲୁ, ବର୍ଷା ମାଡ଼ ଖାଉଥାଉ, ସେତେବେଳେ 4 ଅସରା ଖଣ୍ଡେ ବର୍ଷା ମାଡ଼ ଖାଇସାରିଲୁଣୁ। ଏତେ ଗହଳି ହେଇଥାଏ, ଦୁଃଖ ଲାଗୁଥାଏ। ତାପରେ ତ ଚେଷ୍ଟା କରି ଦୁଇ ଦୁଇ ଥର ଗଲୁ, ପୁଣି ଫେରିକି ଆସିଲୁ, ହେଇପାରିଲାନି। ସେଇଠି ମୋର ହାରାସ ଆସିଗଲା। ମୁଁ ଭଗବାନ କହିଲି, ଜଣେଇଲି, ପ୍ରଭୁ କାଳିଆ, ମୁଁ କ'ଣ ଏଇଠୁ ଫେରିଯିବି, ଆଉ ଆଗକୁ ଯାଇପାରିବିନି, ଛୁଇଁ ପାରିବିନି ତୋତେ, ମନ ଭିତରେ ଆସିଲା। ତାପରେ ପ୍ରଭୁଙ୍କ ଦୟା ହେଲା କି ମୋ ମନ ଭିତରେ ଆସିଲା ଗଭୀରତା, ମୁଁ କବି ଜୟଦେବଙ୍କର ଦଶ ଅବତାର ଗୀତଟିକୁ ଗାଇ ବସିଲି। ଗାଇଲି, ପ୍ରଳୟ ପୟୋଧି ଜଳେ ଧୂତବାନ ଶିବେଦଂ ବିହିତ ବହିତ୍ର ଚରିତಂ ଖେଦಂ। ଏଣେ ଲୁହ ମିଶି ଯାଉଥାଏ ପୁରା ବର୍ଷା ପାଣିରେ। ଟୋଟାଲ ସରିଗଲା ପରେ ଦଶ ଅବତାର ପୂର୍ଣ୍ଣ ହେଇଗଲା। ଠାକୁରଙ୍କୁ ନମସ୍କାର କରି ଜଣେଇଲି, ଆଗକୁ ଚାଲିଲି। ସତେ ଯେମିତି ମୋତେ କିଏ ଠେଲି ନେଇ ଆଗରେ ପହଞ୍ଚେଇ ଦେଲା। ପୁରା ରଥ ପାହାଚ ପାଖରେ ରହିଗଲି। ଲୋକ ଯାଉଥାନ୍ତି, ମୋ ହଜବେଣ୍ଡ ଆଗକୁ ଚାଲିଗଲାଣି, ମୁଁ ରହିଗଲି ପଛରେ। ହଠାତ୍ ମୁଁ ଯିବାକୁ ଯାଉଛି, ବନ୍ଦ କରିଦେଲି ଯେତେବେଳେ, ଗୋଟେ ପୋଲିସ ମୋ ହାତକୁ ଧରି ଟାଣି ଆସିଲେ। ମୁଁ ତାପରେ ଉପରକୁ ଚଢ଼ିଗଲି। ସେଇ ଯେଉଁ ସମୟ, ସେ ଯେଉଁ ଖୁସିର ସମୟ, ମୁଁ ଆଜି କହିଲେ ମୋତେ ମାନେ ମୋତେ ମୋ ମନ ଦେହରେ ଶୀତେଇ ଉଠୁଛି। ଉପରକୁ ଗଲି, ଠାକୁରଙ୍କୁ ଛୁଇଁଲି, ତାଙ୍କ ହାତ ଯେତେବେଳେ ସ୍ପର୍ଶ କଲି, ଠାକୁରଙ୍କ ହାତ ଯେତେବେଳେ ସ୍ପର୍ଶ କରିଛି, ମୋ ଦେହ ଶୀତେଇ ଉଠିଲା। ଏତେ ଥଣ୍ଡା, ଏତେ ନରମ, ସେ ଯିଏ ନ ଛୁଇଁଛି ସେ କହିପାରିବନି, ସେ ଜାଣି ବି ପାରିବନି ତା'ର ଅନୁଭୂତିଟା କ'ଣ। ଯେତେବେଳେ ଛୁଇଁଦେଲି, ମୋ ଦେହ ପୁରା ଶୀତେଇ ଉଠୁଥାଏ। ଠେଲା ପେଲା ଭିତରେ ଯାହା ହଉ ଦର୍ଶନ କରି ଫେରିଲୁ, ତଳକୁ ଓହ୍ଲେଇକି ଆସିଲୁ। ଆସିଲା ପରେ 4ଟା ବାଜିଯାଇଥାଏ ସେତେବେଳକୁ। ପୂର୍ବଦିନ ଏକାଦଶୀ କରିଥିଲୁ, ପୁରା ଉପବାସ। ଯାହା ହଉ ମୋର ଛୁଇଁବା ଇଏଟା ବିଦୟଟା ଠିକ୍ ହେଲା। ଭଗବାନ ପାଖରେ ମୋର ପ୍ରାର୍ଥନା ଏତିକି। ମୁଁ ଠିକ୍ ଏତିକି କହିଲା ଭିତରେ ଆଉ ସୁଭଦ୍ରା ଦେବୀଙ୍କ ପାଖକୁ ନ ଯାଇ ଆମେ ଫେରିଲୁ। ତା ପର ବର୍ଷ ଭଗବାନଙ୍କ ଦୟାରୁ ପୁରା ବନ୍ଦ ହେଇଗଲା, ଆଉ ଠାକୁରଙ୍କୁ କେହି ଛୁଇଁ ପାରିବେନି ବୋଲି ବ୍ୟାନ୍ ହେଇଗଲା, ଅର୍ଡ଼ର ହେଇଗଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।